ମା।
ଭାଇର ଆଜି ରୂପ ଡିଫରେଣ୍ଟ।
ମା। କଣ ହେଇଛି? ତୋ ଦେହ ଭଲ ନାହିଁ ନା? ଏଠି ଠିଆ ହେଇକି ପୂଜା ଅର୍ଚ୍ଚନା ଏସବୁ କଣ କରୁଛୁ? କଣ ହେଇଛି ତୋର?
ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କିଏ? ନାଇଁ ନାଇଁ, ହଠାତ୍ ମୋ ମୁଣ୍ଡଟା କଣ ହେଇଗଲା କେଜାଣି।
ହଉ ହେଲା, ହେଲେ ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ ମା। ତା ସ୍ୱାମୀ ଚାକିରି କରିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି।
ତାପରେ?
ସେ ତା ସ୍ୱାମୀକି ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀକି ପାଇଲାନି। ଦିଟା ଦୁଷ୍ଟ ଲୋକ ଭାବରେ ପଡ଼ିଯାଇଥିଲା।
ଆରେ ଆରେ।
ମୁଁ ତାକୁ ସେ ଲୋକମାନଙ୍କୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଲି।
ନେଇ ଆସିଛୁ?
ହଁ।
କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି?
କି ପିଲାଟା, ମୁଁ ତତେ କଣ କହିବି କହିଲୁ?
ମାନେ?
ତା ଅସୁବିଧା ସମୟରେ ତୁ ସାହାରା ଦେବାକୁ ଘରକୁ ଡାକି ଆଣିଛୁ ଯେତେବେଳେ, ଏ ଘରେ ରହିବା ପାଇଁ ମୁଁ କଣ ତତେ ତାକୁ ମନା କରିପାରିବି?
ଏ ମା, ଦେଖିଲୁ, ଅଦିନରେ ତା ପଣତ ଚିରି ସେ ମୋ ହାତରେ କେମିତି ରାକ୍ଷୀ କରି ଦେଇଛି।
ଆରେ ବା!
ସେ ମତେ ଭାଇ କରିସାରିଛି ମା।
ହଁ।
ହେଲେ ମୁଁ ବି ତା ସହିତ ଗୋଟେ କଣ୍ଡିସନ।
କି? ତୁ ପୁଣି କି କଣ୍ଡିସନ କରିଛୁ?
ତୁ କହୁନୁ, କି କଣ୍ଡିସନ ରଖିଛୁ?
କଣ ଆଉ ରଖିଛି?
ସିଏ ତତେ ମା ବୋଲି ଡାକି ପାରିବନି।
କିରେ ପାଗଳା, ତତେ ସେ ରାକ୍ଷୀ ବାନ୍ଧି ସାରିଛି, ତତେ ଭାଇ ବୋଲି ଡାକିବ, ଅଥଚ ମତେ ମା ବୋଲି ଡାକିବ?
ନା, ଡାକି ପାରିବନି। ତତେ ସେ ମା ବୋଲି ଡାକିବ। ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, ମୁଁ ସହିପାରିବିନି। ସେ ତତେ ମା ବୋଲି ଡାକି ପାରିବନି, ବାଧ୍ୟ।
ପାଗଳା, କଣ ତତେ କହିବି?
ହଉ।
ମୁଁ କିଛି ଚିନ୍ତା ବି କରିପାରୁନି, ବୁଝିଲୁ?
ହଉ ହେଲା, ସେ ତତେ ମା ବୋଲି ଡାକିବ, ହେଲେ ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଚାନ୍ସ ନାହିଁ।
ଦୀପାଳି, ଦୀପାଳି, ଆରେ ଭିତରକୁ ଆ। ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ଏ ମା, ସିଆଡ଼େ ମୁହଁ କରି କଣ ଠିଆ? ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଏଇ, ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଏଥର ମୋ ମା ଦୁନିଆରେ ସବୁଠୁ ଭଲ ମା। ମୋ ହେଉଛି ମୋ ମା।
ମୋ ମାମା ସ୍ମୃତି, ମାମା ପୁଣି ୟାଙ୍କ ମା। ମାମା ମତେ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି ମୁଁ କହିବି?
ଆରେ, ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି। ଯା ମୋ ମା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଏମିତି ଚମକି ପଡ଼ିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? ତୋ ମା ଏବେ କୋଉଠି? ତୋ ମାର ପରିଚୟ?
ମାଙ୍କ ବିଷୟରେ କିଛି ପଚାରନ୍ତୁନି, କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, କଣ ହଉଛି ଏସବୁ?
କଣ?
ତାକୁ ଆଉ ଘର ଭିତରକୁ ନବନୁ। ଆରେ, ତାକୁ ଘର ଭିତରକୁ ନେ, ପେଟ ପୁରା ଖାଇବ ନେ। ତାପରେ ତ ମନ ଶାନ୍ତି ହେଲା ଯେ ଗପିବୁ, ସେ ବସିକି ତୋ କଥା ଶୁଣିବ, ହେଲା? ମା, ମୁଁ ମେଡିକାଲ ଯାଉଥିଲି, ବାଟରେ ଦୀପାଳି ସାଙ୍ଗରେ ଦେଖା ହେଲା, ତାକୁ ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲା। ମୁଁ ଆସୁଛି। ହଁ, ଯଦି ମୋର ଫେରିବା ଲେଟ୍ ହୁଏ, ତମେ ଖାଇବ, ମୁଁ ଅପେକ୍ଷା କରିବି।
ତୁ ଶୀଘ୍ର ଫେରି ଆସ।
ହଁ, ମୁଁ ଯଦି ଫେରିବି। ଯଦି ନ ଫେରି ପାରେ, ତମେ ଖାଇବ, ମୁଁ ଅପେକ୍ଷା କରିବି। ମୋ ଦେହ ଖରାପ।
ଆରେ, ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ। ହଁ, ଚାଲ ଚାଲ ମା, ଘର ଭିତରକୁ ଚାଲ। ଚାଲୁନୁ।